ମହଙ୍ଗା ପଡ଼ିଲା ଧାରଣା ଦେବା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ, ସ୍କୁଲ ଫାଟକରେ ତାଲା ପକାଇଥିଲେ। କିନ୍ତୁ ହଠାତ୍ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଉଛି। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି ସୋର ପ୍ରାଥମିକ ବିଦ୍ୟାଳୟରୁ ଏବଂ ଯେଉଁ ସୂଚନାଟି ରହିଛି, ଜଣେ ସପ୍ତମ ଶ୍ରେଣୀର ଛାତ୍ରଙ୍କର ମା ଯିଏକି ଶିକ୍ଷକଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ ଏବଂ ଧାରଣାସ୍ଥଳରେ ପୋଲିସ ଆସି ପହଞ୍ଚି ଉଠାଇ ନେଇଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଇଛି ସୋର ପୋଲିସ। ଘଟଣା ଘଟିଛି ସୋର ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ପିଲାର ମା ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଲା ପକାଇ ଧାରଣାରେ ବସିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଧାରଣାରତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଇଛି। ବର୍ତ୍ତମାନ ସମୟର ବଡ଼ ସୂଚନା କି ଧାରଣାରେ ଶିକ୍ଷକ ଶିକ୍ଷୟିତ୍ରୀ ବସିଥିବା ବେଳେ କେଉଁ ସ୍ଥିତିରେ ତାଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଯେତେବେଳେ ଜଣେ ସପ୍ତମ ଶ୍ରେଣୀ ପିଲାର ପ୍ୟାରେଣ୍ଟସ୍ ଅର୍ଥାତ୍ ବାପା ମା ସେ ଗାଳିଗୁଲଜ କରିଛନ୍ତି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଏହାର ପ୍ରତିବାଦରେ ଧାରଣାକୁ ଓହ୍ଲାଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗେଟ୍ରେ ମଧ୍ୟ ତାଲା ପକାଇଥିଲେ। ଆଜି ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇଥିବା ଭଳି ଅଭିଯୋଗ ସାମ୍ନାକୁ ଆସୁଛି। ତେବେ କାହିଁକି ପୋଲିସ ଏବଂ ଏମିତି ଆସିଲେ ଏବଂ ହଠାତ୍ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଲେ, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ମହଙ୍ଗା ପଡ଼ିଛି କେମିତି ଧାରଣା ଦେବା। ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଇଛି ସୋର ପୋଲିସ। ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠାଇ ନେଇଛି ପୋଲିସ। ଆପଣ ଦେଖିପାରୁଛନ୍ତି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଧାରଣାରେ ବସିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ହଠାତ୍ ପୋଲିସ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ଉଠାଇ ନେଉଛନ୍ତି। ପ୍ରମୋଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ପ୍ରମୋଦ, ଧାରଣାରେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି ଏବଂ ଜଣେ ଛାତ୍ରଙ୍କର ମା ତାଙ୍କୁ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ଆସୁଛି ଏବଂ ହଠାତ୍ ପୋଲିସ ଆସୁଛି, ଉଠାଇ ନେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ପୋଲିସ ପକ୍ଷରୁ କଣ କୁହାଯାଉଛି, କାହିଁକି ହଠାତ୍ ଏମିତି ଆକ୍ସନ ନେଉଛି ପୋଲିସ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଇଏ ହେଉଛି ସରୋଜ ରାଧାନାଥ ସ୍କୁଲର ଚିତ୍ର। ଏ ଚିତ୍ର ହେଉଛି ଯେତେବେଳେ ଶିକ୍ଷକ ଏବଂ ଯେତେ ସକାଳୁ ଆସି ସକାଳୁ ପାଠ ପଢିବା ପାଇଁ ଯାଇଥିଲେ, ସେଇ ସମୟରେ ଅଭିଭାବକ ଜଣକ ସେ ସ୍କୁଲ ଭିତର କ୍ୟାମ୍ପସ ଭିତରକୁ ପଶିଥିଲେ ଏବଂ ତାଙ୍କ ପିଲା ଯେହେତୁ ସପ୍ତମ ଶ୍ରେଣୀର ପାଠ ପଢୁଛି, ସେଇ ସମୟରେ ସେ ପିଲା ଉପରେ ବସିବା ସହିତ ପିଲାଙ୍କୁ ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଥିଲେ, ତା ସହିତ ଏବଂ ଟିଚରଙ୍କୁ ମଧ୍ୟ ଗାଳି ଗୁଲଜ କରୁଥିଲେ। ଏ ନେଇକି ଯେତେବେଳେ ଟିଚର ଆସିକି ପ୍ରଧାନ ଶିକ୍ଷକଙ୍କୁ ଜଣାଇବା ପରେ, ତାପରେ ପ୍ରଧାନ ଶିକ୍ଷକ ଯେତେବେଳେ କିଛି ବୁଝିନଥିଲେ, ସେତେବେଳେ ତାଙ୍କୁ ସବୁ ଟିଚର ମାନେ ଆସିକି ଗେଟ୍ ଆଗରେ ଧାରଣା ବସିଥିଲେ। ସେ ସମୟ ସୋର ପୁଲିସକୁ ଖବର ଦେଇଥିଲେ। ସୋର ପୁଲିସ କିଛି ସମୟ ପରେ ଆସି ଘଟଣାସ୍ଥଳରେ ପହଞ୍ଚିବା ସହିତ ଯେଉଁ ଅଭିଯୁକ୍ତ ଯିଏ ଆସିଥିଲେ, ଯୋଉ ମା ଯେ ଗାର୍ଡିଆନ ଅଭିଭାବକ ଥିଲେ, ସେ ତାଙ୍କୁ କଣ କଲେ, ସାଙ୍ଗେ ସାଙ୍ଗେ ବାହାର କରିଦେଇଥିଲେ। ଯେତେବେଳେ ବାହାର କରିଦେଇଥିଲେ, ଘଟଣାସ୍ଥଳରେ ଯୋଉ ବସିଥିବା ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମାନେ, ଯୋଉ ଅନ୍ୟ ଅଭିଭାବକ ମାନେ, ସେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ପୁଲିସକୁ ଅଟକ ରଖିଥିଲେ। ଯାହାକୁ ପୁଲିସକୁ ଅଟକ ରଖିବାର କାରଣ ହଉଛି ଏଇଥିପାଇଁ ଯେ ଯେହେତୁ ପୁଲିସ ତାଙ୍କୁ ଆସି ସାଙ୍ଗେ ସାଙ୍ଗେ ବାହାର କରିଦେଇଥିଲା, ଯେହେତୁ ସେମାନେ କହିବା ଏଇଠି ସେ ରହିଲେ ଏଠି ସମାଧାନ କଥାଟି ସମାଧାନ ହେଇଥାନ୍ତା, ଯେହେତୁ ପୁଲିସ କିଛି ନ ବୁଝିକି ଏକତ୍ର ଭାବେ ତାକୁ ବାହାର କରିଦିଆଗଲା, ତ ସେଥିପାଇଁ ଘଟଣାସ୍ଥଳରେ ପୁଲିସକୁ ମଧ୍ୟ ଅଟକ ରଖାଗଲା। ଅଟକ ରଖିବା ସହିତ ପୁଲିସ ଯେତେବେଳେ ଅତିଷ୍ଠ ହେଇଗଲା ପୁଲିସ, ସେଇ ସମୟରେ ପୁଲିସର ଅନ୍ୟ କର୍ମଚାରୀ ମାନଙ୍କୁ ଆସି ଘଟଣାସ୍ଥଳରେ ପହଞ୍ଚି ସମସ୍ତେ ଯୋଉ ବସିଥିବା ଧାରଣା ସ୍ଥଳରେ ବସିଥିବା ଯୋଉ 15ରୁ 17 ଜଣ ଅଭିଭାବକ ଏବଂ ଟିଚର ମାନଙ୍କୁ ପୁଲିସ ଉଠାଇ ନେଇଥିବା ଜଣାପଡୁଛି।
ଓକେ, ତେବେ ପ୍ରମୋଦ, ଜାଣିବା ପାଇଁ ଚାହିଁବୁ ଏ ବାବଦରେ ଶିକ୍ଷକ ଶିକ୍ଷୟିତ୍ରୀ କଣ କହିଛନ୍ତି ଏବଂ ଯେଉଁ ପିଲାର ମା ଆସି ଶିକ୍ଷୟିତ୍ରୀଙ୍କୁ ଗାଳି କରିଥିଲେ ଏ ବାବଦରେ କଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚୟ ଭାବେ କହିପାରିବା ଯୋଉ ପ୍ରଧାନ ଶିକ୍ଷକଙ୍କ କହିବା କଥା, ଯେତେବେଳେ ସେ ଆଗରୁ ଅଭିଭାବକ ଯିଏ ଅଛନ୍ତି, ଯୋଉ ସପ୍ତମ ଛୁଆ ଯିଏ ପଢୁଥିଲେ, ତାଙ୍କ ମା ସେ ବିଭିନ୍ନ ସମୟରେ ଅଲଗା ଅଲଗା ସ୍କୁଲ ମଧ୍ୟ ଟିସି ନେଇକି ଛୁଆକୁ ସେମିତି ହଇରାଣ ହରକତ କରୁଥିବା ବେଳେ ନଜର ଆସିଥିଲା ତାଙ୍କ ପାଖକୁ। ସେ ସେଇ କଥା କହିବା କହୁଛନ୍ତି ଯେ ଯେତେବେଳେ ଅନ୍ୟ ସ୍କୁଲ ମାନେ ସେ ଛୁଆ ଯେତେବେଳେ ପାଠ ପଢୁଥିଲା, ସେଇ ସମୟରେ ସେମିତି ଅଭିଭାବକ ମାନେ ଟିଚରକୁ ଆସି ଗାଳି ଗୁଲଜ କରୁଥିଲେ, ଯାହାଫଳରେ ଟିଚର ତାଙ୍କୁ ଟିସି ଦେଇକି ବାହାର କରିଦେଇଥିଲେ। ଏଇ ସମୟରେ ଭିତରେ ଆଜି ମଧ୍ୟ ସମାନ ସ୍ଥିତି ଏଠି ହେଇଛି ଯେ ପିଲା ଏବେ ଯେତେବେଳେ ରାଧାନାଥ ସ୍କୁଲରେ ପାଠ ପଢିବା ସମୟରୁ ସେ ଏମିତି ପ୍ରତ୍ୟେକ ଦିନ ଆସିବ, ମାନେ ଗାଳି ଗୁଲଜ କରିବା, ଟିଚର ମାନଙ୍କୁ ଗାଳି ଗୁଲଜ କରିବା, ଯୋଉଥିରେ ମାନେ ଇଏ ହଉଥିଲା, ଯାହାଫଳରେ କି ଆଜି ଯେତେବେଳେ ସେ ଟିଚର ଜଣକ କାନ୍ଦୁଥିଲେ, ଯୋଉ ଶିକ୍ଷୟିତ୍ରୀ ଥିଲେ କାନ୍ଦୁଥିଲେ, ସେ କାନ୍ଦି କାନ୍ଦି ତାଙ୍କ ପ୍ରଧାନ ଶିକ୍ଷକକୁ ଜଣେଇଲେ। ପ୍ରଧାନ ଶିକ୍ଷକ କିଛି ନ ବାରି ସମସ୍ତ ଯେତେବେଳେ ସମସ୍ତ କର୍ମଚାରୀ ମାନଙ୍କୁ ଧରି ଧାରଣା ସ୍ଥଳରେ ବସିଥିଲେ, ସେଇ ସମୟରେ ସୋର ପୋଲିସ ଆସିଥିଲା। ଆସି ସମସ୍ତେ ତାକୁ ଯେତେବେଳେ ବାହାର କରିଦେଇ ଏମାନଙ୍କୁ ଯେତେବେଳେ ବାହାର କରିଦେଲା, ସେଇ ପ୍ରତିବାଦ ଯେତେବେଳେ ସେଇ ଅଭିଭାବକକୁ ପଚାରିଥିଲେ କାହିଁକି ତାଙ୍କୁ ବାହାର କରିଦିଆଗଲା, ସେଇ ସମୟରେ ପୋଲିସକୁ ମାନେ ତାଲା ଦେଇ ଅଟକ ରଖିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ପ୍ରମୋଦ ଦାସ।